ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଝିଅମାନେ ବିବାହ ପୂର୍ବରୁ ବା ପରେ କ'ଣ କରିବା ନ କରିବା ଉଚିତ। ତ ବାହାଘର ଠିକ୍ ହେବା ପୂର୍ବରୁ ନିଜ ଷ୍ଟାଇଲରେ ଖବର ଯୋଗାଡ଼ କରିବେ। ବାପା ମାଆଙ୍କ ମାଧ୍ୟମରେ କିମ୍ବା ଅନ୍ୟ ଉପାୟରେ ଭାବି ସ୍ୱାମୀ ଏବଂ ଶାଶୁଘର ସମ୍ପର୍କରେ ଖବର ନେବେ। ବାହାଘର ପରେ ଆଉ ଝିଅ ବେଳେ ପରି ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିଯିବା, ସାଙ୍ଗ ମେଳରେ ବସି ଘଣ୍ଟା ଘଣ୍ଟା ଗପିବା ଚଳିବ ନାହିଁ। ତଥାପି ମନ ଦୁଃଖ ନକରି ବାହାଘର ପରର ପରିବେଶକୁ ନିଜ ଷ୍ଟାଇଲରେ ଗଢ଼ି ପାରିଲେ ସବୁ ଠିକ୍ ହେଇଯିବ। ବିବାହ ଆଗରୁ ପ୍ରେମ କରୁଥିଲେ ଏବଂ ପ୍ରେମିକକୁ ବିବାହ କରି ନପାରି ଅନ୍ୟ କାହାକୁ ବିବାହ କରୁଥିଲେ ସେ ସମ୍ପର୍କରେ ସ୍ୱାମୀଙ୍କ ଆଗରେ କହିବା ଠିକ୍ ନୁହଁ। ଭଲ ରୋଷେଇ ଶିକ୍ଷା କରି ଶାଶୁଘରେ ବିଭିନ୍ନ ପ୍ରକାର ରାନ୍ଧଣା କରି ସମସ୍ତଙ୍କ ମନ ନେଇପାରିଲେ ସବୁରି ଶ୍ରଦ୍ଧା ଅଜାଡ଼ି ହୋଇପଡ଼ିବ। ପ୍ରେମିକା ସାଜି ଯଦି ନିଜ ପ୍ରେମକୁ ବିବାହ କରିଥାନ୍ତି, ତାହେଲେ ବିଚଳିତ ହେବା ଦରକାର ନାହିଁ, କାରଣ ପ୍ରେମିକ ସ୍ୱାମୀ କେବେ ପ୍ରେମିକା ସ୍ତ୍ରୀକୁ ହତାଦର କରିପାରିବ ନାହିଁ। ପ୍ରେମ ବିବାହ ହୋଇନଥିଲେ ପରସ୍ପର ମଧ୍ୟରେ ସାକ୍ଷାତ ଆଲୋଚନା କରି ସମ୍ପର୍କ ବଢ଼ାଇବା ଆଳରେ ଦୈହିକ ସୁଖକୁ ପ୍ରାଥମିକତା ଦେବା ଆଦୌ ଉଚିତ ନୁହଁ। ସ୍ୱାମୀଙ୍କୁ ନେଇ ସିନେମା ହିରୋଙ୍କ ସହ ତୁଳନା କରି ସ୍ୱପ୍ନ ବିଭୋରିତ ହେବା ଉଚିତ ନୁହଁ। ବାହାଘର ପରେ ସ୍ୱାମୀଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ବାହାଘର ଭାଙ୍ଗିବା ପାଇଁ କେତେ ଲୋକ କେତେ କଥା କହିଥାନ୍ତି, ସେ ସବୁ ଶୁଣି ବିଚଳିତ ହେବା ଉଚିତ ନୁହଁ। କେଉଁଟା ଭୁଲ କେଉଁଟା ଠିକ୍ ଚିନ୍ତା କରି କାମ କରିବା ଦରକାର। ସ୍ୱାମୀଙ୍କୁ ଭଲ ଲାଗିଲା ଭଳି, ତାଙ୍କ ମନକୁ ପାଇଲା ପରି ନିଜକୁ ସଜେଇ ସମର୍ପିତା କରିବା ଆବଶ୍ୟକ। ନିଜର କଥା, କାମ, ଆଚରଣ ଜରିଆରେ ସ୍ୱାମୀଙ୍କୁ କେତେ ଭଲ ପାଆନ୍ତି ତାହା ଜଣାଇବା ଦରକାର। ପୁରୁଣା ପ୍ରେମର ସ୍ମୃତିକୁ ଜାଗ୍ରତ କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଏହା ଫଳରେ ପ୍ରେମିକ ପ୍ରେମିକା ବିବାହ ପରେ ମଧ୍ୟ ପରସ୍ପରଠାରୁ ଦୂରେଇ ଯାଆନ୍ତି ନାହିଁ। ହନିମୁନର ସ୍ମୃତିଚାରଣ କରିବା ଉଚିତ। ବାପଘର କଥାରେ ଗୁରୁତ୍ୱ ନ ଦେଇ ଶାଶୁଘର ସମସ୍ୟାରେ ମୁଣ୍ଡ ଖେଳାଇବା ଦରକାର। ସ୍ୱାମୀଙ୍କ ରୁଚି ପସନ୍ଦ ଅନୁସାରେ କାମ କରିବା ଉଚିତ। କିଛି ମାଆମାନେ ନିଜ ଝିଅର ଜୀବନକୁ ନଷ୍ଟ କରିଥାନ୍ତି ବିଭିନ୍ନ କଥାରେ କୁପରାମର୍ଶ ଦେଇ। ଏଣୁ ମାଆଙ୍କ କଥା ନ ଶୁଣି ବରଂ ଶାଶୁ ମା ରୂପେ ଗ୍ରହଣ କରିବା ଉଚିତ। ଦାମ୍ପତ୍ୟ ସୁଖର ରିମୋଟ୍ କଣ୍ଟ୍ରୋଲ ଅନେକ ସମୟରେ ଶାଶୁ ଶ୍ୱଶୁରଙ୍କ ହାତରେ ରହିଥାଏ। ଏଣୁ ସେମାନଙ୍କୁ ଅବହେଳା ପ୍ରଦର୍ଶନ କରିବା ଠିକ୍ ନୁହଁ, ଫଳରେ ସ୍ୱାମୀ କଷ୍ଟ ପାଇଥାନ୍ତି। ସ୍ୱାମୀଙ୍କ ତୁଳନାରେ ଘର ସଂସାରକୁ ଅଧିକ ଗୁରୁତ୍ୱ ଦେବା ଠିକ୍ ନୁହଁ। ସ୍ୱାମୀଙ୍କ ନିର୍ଦ୍ଦେଶରେ ଘର ସଜାଡ଼ିବା ଆବଶ୍ୟକ। ଅଯଥାରେ ସ୍ୱାମୀଙ୍କୁ ଅନ୍ୟ ନାରୀ ସହିତ ଦେଖି ସନ୍ଦେହ କରିବା ଠିକ୍ ନୁହଁ। ପ୍ରକୃତ କଥା ବୁଝି ପଦକ୍ଷେପ ନେବା ଉଚିତ। ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କର ନିନ୍ଦା କରିବା ଉଚିତ ନୁହଁ। ସ୍ୱାମୀଙ୍କୁ ନିଜ ପଣତ କାନିରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବା ଦରକାର। ସର୍ବଦା ସ୍ୱାମୀଙ୍କ କାନ ପାଖରେ ଏଣେ ତେଣେ ଆଜେବାଜେ କଥା କହିବା ଠିକ୍ ନୁହଁ। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଝିଅମାନେ ବିବାହ ପୂର୍ବରୁ କିମ୍ବା ପରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।